ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31, 2025 ପର୍ଯ୍ୟନ୍ତ ଚାକିରିରେ ରହିବେ ମନୋଜ। କେନ୍ଦ୍ରୀୟ ଡେପୁଟେସନରୁ ଫେରି ରାଜ୍ୟ ପ୍ରଶାସନିକ ମୁଖିଆ ପଦରେ ବସିଥିବା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ କାହିଁକି ବଢ଼ିଲା, ତାକୁ ନେଇ ପାୱାର କରିଡରରେ ଏବେ ଜୋରଦାର ଚର୍ଚ୍ଚା।
1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା। ଆହୁରି ବର୍ଷେ ବଢ଼ିଲା ମନୋଜଙ୍କ କାର୍ଯ୍ୟକାଳ। ଏହି ମାସ 31 ତାରିଖରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲା, କିନ୍ତୁ ଆଉ ବର୍ଷେ ବୃଦ୍ଧି କରାଯାଇଥିବାରୁ 2025 ମସିହା ଡିସେମ୍ବର 31 ଯାଏଁ ମୁଖ୍ୟ ଶାସନ ସଚିବ ରହିବେ ମନୋଜ। ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଛି। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ଗତ ଜୁନ୍ 28 ତାରିଖରେ ମୁଖ୍ୟ ଶାସନ ସଚିବ ପଦରେ ମନୋଜଙ୍କୁ ନିଯୁକ୍ତି ମିଳିଥିଲା। ଓଡ଼ିଶା କ୍ୟାଡର ଆଇଏଏସ୍ ମନୋଜ 2017ରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କେନ୍ଦ୍ରୀୟ ଡେପୁଟେସନ ବେଳେ ସେ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ରହିଥିଲେ। ବିଶେଷ କରି ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମନୋଜଙ୍କ ରହିଥିଲା ନିବିଡ଼ ସମ୍ପର୍କ। ଏହିପରି ପିଏମ୍ଓର କିଛି ବରିଷ୍ଠ ଅଧିକାରୀଙ୍କ ସହ ମନୋଜଙ୍କର ସୁସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ଜଣେ ଦକ୍ଷ ଓ କର୍ମନିଷ୍ଠ ଅଧିକାରୀ ଭାବେ ମନୋଜଙ୍କୁ ରାଜ୍ୟର ନୂଆ ସରକାରରେ ଗୁରୁ ଦାୟିତ୍ୱ ଦେଲେ କେନ୍ଦ୍ର ସରକାର। ଖାସ୍ କରି କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ମନୋଜଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ଦୃଷ୍ଟିରୁ ମନୋଜଙ୍କ ଉପରେ ଭରସା କରି ତାଙ୍କ ଚାକିରି କାର୍ଯ୍ୟକାଳ ଆଉ ବର୍ଷେ ବୃଦ୍ଧି କରାଯାଇଥିବା ଚର୍ଚ୍ଚା ହେଉଛି।
ଆଗକୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତ କାର୍ଯ୍ୟକ୍ରମ। ସେହିପରି ଜାନୁଆରୀ ଶେଷ ସପ୍ତାହ ବେଳକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଭଳି ମେଗା ଇଭେଣ୍ଟ। ଏଣୁକରି ମୁଖ୍ୟ ଶାସନ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦର ଅଫିସରଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁନଥିବା ରାଜ୍ୟ ସରକାର ଚର୍ଚ୍ଚା ହେଉଛି।
ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଜିଲ୍ଲା ସ୍ତରରୁ ଲୋକସେବା ଭବନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ କିଛି ବଛା ବଛା ଅଫିସରଙ୍କୁ ନେଇ ଟିମ୍ ଗଢ଼ିଛନ୍ତି, ଯେଉଁ ଟିମ୍କୁ ଲିଡ୍ କରୁଛନ୍ତି ମନୋଜ ଆହୁଜା। ତେଣୁ ଏହି ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ସେଥିପାଇଁ ମନୋଜଙ୍କ କାର୍ଯ୍ୟକାଳ ବୃଦ୍ଧି କରିଥିବା କୁହାଯାଉଛି।
ତ ରାଜ୍ୟ ସରକାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା, କିଛି ଭଲ କାମ କରୁଛନ୍ତି ବୋଲି ତାଙ୍କର ଯେଉଁ କାର୍ଯ୍ୟକାଳଟାକୁ ଆଉ ବର୍ଷେ ଏକ୍ସଟେନସନ୍ କରାହେଇଛି। ଆମେ ଆଶା କରୁଛେ ଆଗାମୀ ଦିନରେ ବହୁତ ଭଲ କାମ କରିବାର ଅଛି, ଲୋକମାନଙ୍କ ପାଖକୁ ପହଞ୍ଚିବାର ଅଛି।
ଓଡ଼ିଶାରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ିବା କିଛି ନୂଆ କଥା ନୁହେଁ। ଗତ ସରକାରରେ ତତ୍କାଳୀନ ଆଇଏଏସ୍ ସୁରେଶ ମହାପାତ୍ରଙ୍କର ଦୁଇ ଦୁଇ ଥର କାର୍ଯ୍ୟକାଳ ବଢ଼ାଯାଇଥିଲା। ସେହିପରି ତତ୍କାଳୀନ ଆଇଏଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ମଧ୍ୟ 6 ମାସ ବୃଦ୍ଧି କରିଥିଲେ ପୂର୍ବ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।